ବନ୍ଦ ହେଇଗଲେ ଏଠିକି କେହି ଆସିବେ ନାହିଁ। ତେଣୁ ଭବିଷ୍ୟତ ରହିଲେ ଆପଣଙ୍କ ହାତରେ। ଆପଣମାନେ ଆପଣଙ୍କ ଛୁଆ ପିଲାଙ୍କୁ କଣ କହିବେ, କଣ କହି ଉତ୍ତର ଦେବେ, ସେଟା ଆପଣଙ୍କ ହାତରେ ନିର୍ଭର ରଖେ। କାହା ହାତରେ ଶାସନ ଗାଦି ଦେବେ, କାହା ହାତରେ ଦେବେ ନାହିଁ, ଏଠି ଆପଣ ନିଜ ନିଷ୍ପତ୍ତି ନେବେ। ସମସ୍ତଙ୍କୁ ମୋର ଆଉ ଥରେ ପ୍ରଣାମ ଜଣାଇ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଧନ୍ୟବାଦ ସରପଞ୍ଚ ବାବୁ। ସମସ୍ତଙ୍କର ଆକର୍ଷଣ, ସମସ୍ତେ ଚାହିଁଛନ୍ତି ଆମ ଦାନୀ ଭାଇଙ୍କ ମୁହଁରୁ ଆମେ କିଛି ଶୁଣିବୁ। ଦାନୀ ଭାଇଙ୍କୁ ଆମେ ଯେତେ କହିଲେ ମଧ୍ୟ କମ ପଡ଼ିବ। ଆପଣମାନେ ଜାଣିଛନ୍ତି, ଇଲେକ୍ସନ ଡବଲ ଇଞ୍ଜିନ ସରକାର ଜିତିବା ପରେ ପରେ ଯେମିତି ଏ ଅଞ୍ଚଳରେ ଅନ୍ୟାୟ, ଅନୀତି, ଦୁର୍ନୀତି।
ବ୍ୟଭିଚାର ବଢ଼େଇଲେ, ଇଏ କରିଲେ। ତେଣୁ ସେ ଭାବିଛନ୍ତି ମୋ ପିଲାଙ୍କୁ, ମୋ ଅଞ୍ଚଳର, ମୋ ସୁକିନ୍ଦାବାସୀ, ମୋ ଖଣି ଅଞ୍ଚଳର ପିଲାକୁ ଯିଏ ଆଙ୍ଗୁଳି ଦେଖେଇବ ମୁଁ ତା ଆଙ୍ଗୁଳି କାଟିଦେବି। ଆପଣ ଜାଣିଛନ୍ତି, ଥାନାକୁ ଘେରାଉ କରିଥିଲେ, ଏସପି ଅଫିସ ଘେରାଉ କରିଥିଲେ, ଏଡିଏମ୍ ଅଫିସ ଘେରାଉ କରିଥିଲେ। ଆପଣମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ବାପାମାନେ ସମସ୍ତେ ଯାଇଛନ୍ତି, ଜାଣିଛନ୍ତି। ତେଣୁ ଏମିତି ନେତା ଆମ ପାଖରେ ଥିଲେ ଆମେ କାହିଁକି ମାଇନ୍ସ ଚାଲିଛି, ଏ କରିଛି, ବର୍ତ୍ତମାନ ପରସେଣ୍ଟ ଭାଗ ଚାଲିଛି। ଶ୍ରମିକ ଭାଇମାନେ ପାଇଲେ କେତେ, ନ ପାଇଲେ କେତେ, ସେଥିରେ ସେମାନେ ଯାଇନି। ଆମ ଭାଗଟା ଦେଇଦିଅ ଭାଇ, ଭାଗଟା ଦେଇଦିଅ। ତେଣୁ ଭାଇ, ଗୋଟେ ପରେ ଗୋଟେ ମାଇନ୍ସ ବନ୍ଦ ହେଇ ଚାଲିଛି। ଏ ଭାଇମାନେ, ଏ ମାଇନ୍ସକୁ ଏକତା ରଖିବା, ମାଇନ୍ସକୁ ବଞ୍ଚେଇବା ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ମୁଁ ଅନୁରୋଧ କରିବି ଆମ ସମସ୍ତଙ୍କର ପ୍ରିୟ ଦାନି ଭାଇଙ୍କୁ, ଆମକୁ ଏ ବିଶ୍ୱ ଶ୍ରମିକ ଦିବସ ବାବଦରେ ଆମକୁ ଉପଦେଶ ଦିଅନ୍ତୁ। ଆମେ ସେଇ ଅନୁସାରେ ଆଗକୁ ବଢିବୁ ଏବଂ ଏସ୍ଆରସିକେଏମଏସ୍ ହାତ ମୁଠାକୁ ଟାଣ କରିବୁ। ବିଜୁ ଜନତା ଦଳକୁ ଆମେ ବଜାୟ ରଖିବୁ। ଦାନି ବାବୁଙ୍କୁ ପୁନର୍ବାର ଆମେ ବିଜୟ କରିବୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ବନ୍ଧୁଗଣ, ଦୀର୍ଘ ସମୟ ଧରି ଆପଣମାନେ ସମସ୍ତେ ଏଇ ଯୋଉ ଗୁଳୁଗୁଳି ହଉଛି, ଗରମ ହଉଛି, ବସିଛନ୍ତି, କଷ୍ଟ ପାଉଛନ୍ତି। ସମୟ ବି ହେଲାଣି, ବର୍ତ୍ତମାନ 4 ଘଣ୍ଟା ଧରି ଏଠି ବସିଛନ୍ତି ଆପଣମାନେ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଶ୍ରମିକ ଦିବସକୁ ଆସି ଆପଣମାନଙ୍କ ଉପସ୍ଥିତି ଆଜି ସଫଳ କରିଛି ଆଜି ଶ୍ରମିକ ଦିବସକୁ। ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଏହି ପବିତ୍ର ଦିନର ଶୁଭେଚ୍ଛା, ଅଭିନନ୍ଦନ ସମସ୍ତ ମୋର ଶ୍ରମିକ ଭାଇ ଭଉଣୀମାନଙ୍କୁ, ସମସ୍ତ ମୋର ଶ୍ରମିକ ଭାଇ ଭଉଣୀଙ୍କର ପରିବାର ବର୍ଗକୁ, ସମସ୍ତ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଗୁରୁଜନ, ମା ମାଉସୀମାନେ, ଯୁବକ ସାଥୀମାନେ, ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। କାହିଁକିନା ବିନା ଆପଣମାନଙ୍କ ସହଯୋଗରେ ଏହି ଅଞ୍ଚଳ ଉନ୍ନତି କରିପାରିନଥାନ୍ତା। ଆଜି ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ପ୍ରଗତିର ଗତିକୁ ଦ୍ରୁତ ଆପଣମାନେ ଦ୍ରୁତ ଗତିରେ ଆଗେଇ ନେଇଥିଲେ। ଚିତ୍ର ପରିବର୍ତ୍ତନ ହେଇଥିଲା 2024 ନିର୍ବାଚନ ପରେ। ତା ପରବର୍ତ୍ତୀ କାଳରେ ଅନେକ ଘଟଣା ଘଟିଯାଇଛି। ଆଜି ଶ୍ରମିକ ଦିବସ ଉପଲକ୍ଷେ ସୁକିନ୍ଦା ରିଜନ ଖମେଟ ଖାଦାନ ମଜଦୁର ସଂଘ ତରଫରୁ ଆଜି ଆୟୋଜନ, ଆଜି ଶ୍ରମିକ ଦିବସ ଏଠି କରାଯାଇଛି। ସମସ୍ତଙ୍କୁ ନିବେଦନ କରିବି, ଏସ୍ଆରସିକେଏମଏସ୍ ସମସ୍ତ କମିଟି ମେମ୍ବର୍ସ ମାନେ ଭାଇ ଭଉଣୀମାନଙ୍କ ପାଇଁ ଏ ଜୋରଦାର କରତାଳି ଦେବା, ଧନ୍ୟବାଦ ଜଣାଇବା। ବନ୍ଧୁଗଣ, ଆଜି ତାଙ୍କରି ଉଦ୍ୟମରେ, ତାଙ୍କର ପ୍ରଚେଷ୍ଟାରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛନ୍ତି। ମଞ୍ଚରେ ଉପସ୍ଥିତ ସମସ୍ତ ନେତୃବୃନ୍ଦ ଉପସ୍ଥିତ ମଞ୍ଚରେ, ତାଙ୍କ ପାଇଁ ଟିକେ କରତାଳି ଦେବା, ଧନ୍ୟବାଦ ଜଣାଇବା। ବନ୍ଧୁଗଣ, ଭରତ ବାବୁଠୁ ଆରମ୍ଭ କରି କିଲା ବାବୁ, ବିବେକ ବାବୁଠୁ ଆରମ୍ଭ କରି ଜେମା ମ୍ୟାଡାମ, ଏଠି ବାବି ବାବୁ, ଭାଗ୍ୟଲକ୍ଷ୍ମୀ ମ୍ୟାଡାମ, ଭଗବତୀ ମ୍ୟାଡାମଠୁ ଆରମ୍ଭ କରି ଆମ କାଙ୍କଡ଼ପାଳ ସମିତି ମେମ୍ବର, ଆମର ସରପଞ୍ଚ ମହୋଦୟ, ସମିତି ମହୋଦୟ, ପିପୁଡ଼ିଆର ଆମର ସମିତି ମେମ୍ବର ଉପସ୍ଥିତ ରହିଛନ୍ତି ଏବଂ କଅଁସ ପଞ୍ଚାୟତର ସରପଞ୍ଚ ମହୋଦୟ, କାଙ୍କଡ଼ ଆମର ରାଁଶୋଳର ସମିତି ମହୋଦୟ ଉପସ୍ଥିତ ରହିଛନ୍ତି ଏବଂ ହୁଇକା ପଞ୍ଚାୟତର ସରପଞ୍ଚ ମହୋଦୟ, ଆମର କାଳିପାଣି ପଞ୍ଚାୟତର ସରପଞ୍ଚ ମହୋଦୟ ଉପସ୍ଥିତ। ଆଗରେ ସମସ୍ତ ବୁଦ୍ଧିଜୀବୀ, ଗୁରୁଜନ, ମୋର ମା ମାଉସୀ ମାନେ, ଯୁବକ ସାଥୀ ମାନେ, ବକ୍ତବ୍ୟ ସମସ୍ତେ ରଖିସାରିଛନ୍ତି, ଅଧିକ କିଛି କହିବାର ନାହିଁ। ଗୋଟିଏ ଦୃଶ୍ୟ ଆଜି ଖାଲି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହୁଁଛି, ଯୋଉ ଚିତ୍ରଟି ଖାଲି ଭାରତ ବର୍ଷରେ ନୁହଁ, ସାରା ବିଶ୍ୱରେ ଆଜି ଓଡ଼ିଶାର ଛବିକୁ ପୁଣି ମଳିନ କରିଦେଲା। ବନ୍ଧୁଗଣ, ସେ ଚିତ୍ରଟି ଓଡ଼ିଶାକୁ ପୁଣି 50 ବର୍ଷ ପଛକୁ ନେଇଗଲା। ବନ୍ଧୁଗଣ, କେଉଁଝର ଜିଲ୍ଲାର ଜିତୁ ମୁଣ୍ଡା ଯେଭଳି ଭାବରେ ଗୋଟିଏ ଦେଖୁଥିଲେ, ତାର କଙ୍କାଳକୁ ନେଇକି ବ୍ୟାଙ୍କ ପାଖକୁ ପହଞ୍ଚିଲେ 19,000 ଟଙ୍କାକୁ ୱିଥଡ୍ର କରିବା ପାଇଁ, ଇଏ ଓଡ଼ିଶାର ଛବିକୁ ପୁଣି 50 ବର୍ଷ ପଛକୁ ନେଇଗଲା ଏ ସରକାର। ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଭାଇ ଜଣେ ମୋହନ ମାଝୀ ମହୋଦୟଙ୍କୁ ନିବେଦନ କରିବି, ଯଦି ଆପଣ ସତରେ ଭଲ ପାଉଛନ୍ତି, ଯଦି ରାଜ୍ୟର ସମ୍ମାନ ଆପଣ ଚାହୁଁଛନ୍ତି, ତୁରନ୍ତ ଇସ୍ତଫା ଦିଅନ୍ତୁ। ୟା ପାଇଁ ଆଉ କ୍ଷମା ନାହିଁ ବନ୍ଧୁଗଣ। ଇଏ ଅପମାନ ପାଇଁ କ୍ଷମା ନାହିଁ। ଇଏ ରାଜ୍ୟବାସୀ କ୍ଷମା କରିବେ ନାହିଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟକୁ। ଇଏ ହେଉଛି ଆପଣଙ୍କ ଶାସନର ଚିତ୍ର। ଏଭଳି ଶାସନ ମୁଖ୍ୟମନ୍ତ୍ରୀ ଦଉଛନ୍ତି, ଯୋଉଠି ଜଣେ ଗୋଟେ ଆଦିବାସୀ ଭାଇଟି ଜିତୁ ମୁଣ୍ଡା ତାର ଭଉଣୀର କଙ୍କାଳକୁ ନେଇକି ଯିବାକୁ ପଡୁଛି ବ୍ୟାଙ୍କକୁ ପ୍ରମାଣ ଦବା ପାଇଁ, ଟଙ୍କା ୱିଡ୍ର କରିବ, ଟଙ୍କା ବାହାର କରିକି ଆଣିବ। ଇଏ ହଉଛି ଶାସନରେ ଜଣେ ଆଦିବାସୀ ଭାଇ ଜଣେ ମୁଖ୍ୟମନ୍ତ୍ରୀ ନ୍ୟାୟ ଦେଇପାରୁନାହାନ୍ତି, ସମ୍ମାନ ଦେଇପାରୁନାହାନ୍ତି। ବନ୍ଧୁଗଣ, ତୁରନ୍ତ ଇସ୍ତଫା ଦେବା ଦରକାର, ଏଥିରେ ଟିକେ ବିଳମ୍ବ କରିବା ଦରକାର ନୁହେଁ ବନ୍ଧୁଗଣ। ସାରା ବିଶ୍ୱରେ ଆମେରିକାଠୁ ନେଇକି ଲଣ୍ଡନଠୁ ନେଇକି ରାଜ୍ୟ ଆଜି ଭାରତ ବର୍ଷ ସାରା ସେ ଚିତ୍ରକୁ ନେଇକି ଆଲୋଚନା ହଉଛି। ଲଜ୍ଜା ନାହିଁ? ଡବଲ ଇଞ୍ଜିନ ସରକାର କହୁଛ, ଲଜ୍ଜା ନାହିଁ ତମକୁ? ଅପାରଗ ସରକାର, ଯିଏକି ତମ ପ୍ରଶାସନ ତ ତମକୁ ମାନୁନାହିଁ, ଏ ବ୍ୟାଙ୍କ କର୍ମଚାରୀ ବି ତମକୁ ମାନୁନାହାନ୍ତି। ଇଏ ପ୍ରଶାସନ ଦେଖୁଥିଲେ ଆପଣମାନେ ଚିତ୍ର, ଜଗତସିଂହପୁରରେ ଜଣେ ଭଉଣୀଟି ଯାଇକି ଗୁହାରି କରୁଛି, ମୋ ଅଞ୍ଚଳରେ ମୋ ଗାଁରେ ପାଣିର ସମସ୍ୟା ରହିଛି, ପାଣିର ସମସ୍ୟାଟି ସମାଧାନ କରନ୍ତୁ। ତାଙ୍କୁ ସେଠି ଜିଲ୍ଲାପାଳ କଣ କହୁଛନ୍ତି? ନାଲି ଆଖି ଦେଖାଉଛନ୍ତି ଜିଲ୍ଲାପାଳ। ଗୋଟେ ଭଉଣୀଟି ମାଟି ତାର ପାଣିର ସମସ୍ୟା ନେଇକି ଜିଲ୍ଲାପାଳ ପାଖକୁ ଯାଇଛି, ତାକୁ ନାଲି ଆଖି ଦେଖାଉଛି, ସେ ଜିଲ୍ଲାପାଳ ନାଲି ଆଖି ଦେଖାଉଛନ୍ତି। ୟାକୁ କ୍ଷମା କରିହବ କି? ଆକୁ କ୍ଷମା କରିହବ କି? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ଯଦି ତମ ଭିତରେ ପାରିବା ପଣିଆ ଅଛି, ଯଦି ତମ ଭିତରେ ସେ ଦକ୍ଷତା ଅଛି, ଯଦି ସତରେ କହୁଛ ତମର ଭିତରେ କ୍ଷମତା ଅଛି, ସେ ଜିଲ୍ଲାପାଳକୁ ତୁରନ୍ତ ସସ୍ପେଣ୍ଡ କରନ୍ତୁ। ସେ ଜିଲ୍ଲାପାଳକୁ ତୁରନ୍ତ ସସ୍ପେଣ୍ଡ କରନ୍ତୁ, ନହେଲେ ଓଡ଼ିଶା ଲୋକ ଆପଣଙ୍କୁ ସସ୍ପେଣ୍ଡ କରିଦେବେ, ଏ ମୁଖ୍ୟମନ୍ତ୍ରୀକୁ ସସ୍ପେଣ୍ଡ କରିଦେବେ। ବନ୍ଧୁଗଣ, ଇଏ ଖାଲି ଜଣେ ମହିଳାକୁ, ଜଣେ ଭଉଣୀ କି ମାକୁ ନାଲି ଆଖି ଦେଖେଇ ନାହାନ୍ତି, ଇଏ ଓଡ଼ିଶାର ସମସ୍ତ ନାରୀ ସମାଜ ପ୍ରତି ଇଏ ଗୋଟେ ଭୟର ବାତାବରଣ ସୃଷ୍ଟି କରିଦେଲେ। ଜିଲ୍ଲାପାଳ ଭୟର ବାତାବରଣ ସୃଷ୍ଟି କରିଦେଲେ। ଆଉ କେହି ଭଉଣୀଟି ମାଟି ଯାଇକି ଜିଲ୍ଲାପାଳ ପାଖରେ ଗୁହାରି କରିବାକୁ ବର୍ତ୍ତମାନ ଭୟ କରିବେ, କାଳେ ଜିଲ୍ଲାପାଳ ଆମକୁ ଗାଳି କରିବ, କାଳେ ଜିଲ୍ଲାପାଳ ଆମକୁ କେସ୍ କରିଦବ, କାଳେ ଜିଲ୍ଲାପାଳ ଆମକୁ ନାଲି ଆଖି ଦେଖେଇଦବ। ହଁ କି ନାହିଁ? ଇଏ ଗୋଟେ ପ୍ରଶାସନ ଏ ସରକାରର ଏଭଳି ଭାବରେ ଇଏ ମହିଳାଙ୍କ ପ୍ରତି ଇଏ ହଉଛି ତାଙ୍କର ଆଭିମୁଖ୍ୟ, ଇଏ ହଉଛି ତାଙ୍କର ନାରୀଙ୍କ ପ୍ରତି ସମ୍ମାନ ଏ ସରକାରର। ବନ୍ଧୁଗଣ, ଇଏ ଦୁଇଟି ଘଟଣା ଏଇ 3-4 ଦିନ 5 ଦିନର ଘଟଣା, ବହୁତ କିଛି ଘଟଣା ଘଟି ଯାଉଛି ଏ ସରକାରରେ। ଇଏ ସରକାର ଅପାରଗ ସରକାର ଆଜି, ଇଏ ସରକାର ଅପାରଗ ସରକାର, ଯୋଉଥିପାଇଁ ଆଜି ଏଇ କ୍ରୋମ ଅଞ୍ଚଳ ଆଜି ବନ୍ଧୁଗଣ ଆଜି ଭୟର ବାତାବରଣ ଆଜି କ୍ରୋମ ଜୋନରେ, ଆଜି ଖଣି ଅଞ୍ଚଳରେ ଆଜି ଏ ଭୟର ବାତାବରଣ। ଏଠି କଣ ଚାଲିଛି? ଯିଏ ବିଜେପିର ଟୋପି ପିନ୍ଧିବ ସିଏ ଚାକିରିରେ ରହିବ, ଯିଏ ବିଜେପିର ଟୋପି ପିନ୍ଧିବନି ସେ ଶ୍ରମିକକୁ ଚାକିରିରୁ ବିଦା କରିଦେବେ। ଇଏ କଣ ତମର ମାଲିକାନା ନେଇଛ ସରକାର? ସରକାର ଯିବ ଆସିବ, ଶ୍ରମିକଟି ତାର ଶ୍ରମ ଦାନ କରିବ, କାମ କରିବ, ତା ଘର ସଂସାର ଚଳେଇବ। ବନ୍ଧୁଗଣ, ତା ପେଟ ପାଇଁ, ତା ପରିବାର ପାଇଁ, ତା ଚୁଲି ପାଇଁ ପରିଶ୍ରମ କରୁଛନ୍ତି ଏଠି। ଇଏ କି ସରକାର? ଇଏ ଜବରଦସ୍ତ ଜବରଦଖଲ। ତମ ଟୋପି ପିନ୍ଧିବ, ତମ ଦଳରେ ମିଶିଲେ ଜଣେ ଚାକିରି କରିବ, ଆଉ କେହି ତମ ଦଳରେ ଯିଏ ରହିବେନି ତାହେଲେ ଭାରତ ଛାଡ଼ିବେ। ବର୍ତ୍ତମାନ ତମ ଦଳରେ ଯିଏ ରହିବେନି ତାହେଲେ ତମ ସୁକିନ୍ଦା ଛାଡ, ଓଡିଶା ଛାଡ। ଇଏ ଭାଇ ଚିନ୍ତାଧାରା ଏ ସରକାରର। ଇଏ ବିପଦ ମାଡ଼ି ଆସୁଛି। ଇଏ ସରକାର ଗୋଟିଏ ଗୁଣ୍ଡାଗିରି ଦାଦାଗିରିର ସରକାର। ଇଏ ଲେବର ବ୍ୟାଚ୍ ଉଠେଇ ଦେଲେ ସେ ବର୍ତ୍ତମାନ ଟ୍ରକ୍ ମାଲିକଙ୍କୁ ଆଜି ତଳିତଳାନ୍ତ କରିଦେଇଛନ୍ତି। ଶ୍ରମିକ ମାନଙ୍କୁ ଭୟର ଭିତରେ ବର୍ତ୍ତମାନ ଗତି କରିବାକୁ ପଡୁଛି। ଇଏ ଭାରତ ସ୍ୱାଧୀନତା ହେଇଯାଇ ସାରିଛି, ଭୁଲି ଯାଇଛି ସରକାର ଆଜି। ଏ ସ୍ୱାଧୀନତା ଆଜି ସମ୍ବିଧାନ ଆଜି ଅଧିକାର ଦେଇଛି ପ୍ରତ୍ୟେକ ନାଗରିକକୁ ସମ୍ମାନର ସହିତ ବଞ୍ଚିବା ପାଇଁ, ସମ୍ମାନର ସହିତ କଥା କହିବା ପାଇଁ ଅଧିକାର ରହିଛି। ଇଏ ତମେ ଆଜି 2 ଦିନ ହେଲା କଣ ବର୍ଷେ 2 ବର୍ଷ ହେଲା ଆସିଛ ସରକାରକୁ, କହୁଛ ଯିଏ ତମ ଦଳରେ ନ ମିଶିବ ତାକୁ ରାଜ୍ୟରୁ ବିଦା କରିଦବ। ତମ ଦଳରେ ଯିଏ ନ ମିଶିବ ଖଣିରେ ସେ କାମ କରିପାରିବନି। ଏତେ ତମର କ୍ଷମତା?
କେତେ କ୍ଷମତା ତମର ଅଛି, ଏଇ ମାଟିର ଯୁବକ ସାଥୀ ମାନେ ଆଗାମୀ ଦିନରେ ଜବାବ ଦେବେ ତମକୁ। ବନ୍ଧୁଗଣ, ଆଜି ଦେଖୁଥିଲି ମାତିଲେଣି ତାତିଲେଣି, ଇଏ ହଉଛି ଜେନ୍ ଜି ଯୁବପିଢି ମାନେ ଦାୟିତ୍ୱ ନେଲେଣି। ନିଆଁ ଲାଗିବ ଆଗାମୀ ଦିନରେ, ସମ୍ଭାଳି ପାରିବ ନାହିଁ ଏ ସରକାର। ଯୁବପିଢି ଆଜି ଦାୟିତ୍ୱ ନେଇଛନ୍ତି, ଆଜି ଭଲେଣ୍ଟିୟର ଆଜି ହେଇଛନ୍ତି, ପାଣି ଦଉଛନ୍ତି ଯୋଉ ଭାଇ ଭଉଣୀ ମାନେ, ତାଙ୍କୁ କରତାଳି ଦିଅନ୍ତୁ, ଧନ୍ୟବାଦ ଜଣାନ୍ତୁ। ନୂଆ ପିଢି ଦାୟିତ୍ୱ ନେଇ ସାରିଲେଣି, ଜେନ୍ ଜି ଦାୟିତ୍ୱ ନେଇକି କାର୍ଯ୍ୟକ୍ରମ କରିଛନ୍ତି। ଦାନି ଭାଇ, କାର୍ଯ୍ୟକ୍ରମ କରନ୍ତୁ, ଆମେ ଜେନ୍ ଜି ଆପଣମାନଙ୍କ ସାଙ୍ଗରେ ଅଛୁ। ଆଗାମୀ ଦିନରେ ଅନ୍ୟାୟ, ଅନୀତି, ଅବିଚାର ବିରୁଦ୍ଧରେ ଲଢେଇ କରିବାକୁ ଆଗେଇ ଆସିଲେଣି। ସମ୍ଭାଳି ପାରିବ ତ ଡବଲ ଇଞ୍ଜିନ? ଦମ ଅଛି, ତମେ ସମ୍ଭାଳି ପାରିବ? ଆଜି ପ୍ରଶାସନକୁ ଲଗେଇକି ଧମକ ଦଉଛ, ପ୍ରଶାସନକୁ ଲଗେଇକି ମିଛ କେସ୍ କରୁଛ, ଇଏ କି ସରକାର ଆଜି? ଆରେ, ତମ ପ୍ରତି ଯଦି ଲୋକଙ୍କର ଭଲ ପାଇବା ନାହିଁ, ଇଏ ଜୋର ଜବରଦସ୍ତ ପୋଲିସକୁ ଲଗେଇକି, ପ୍ରଶାସନକୁ ଲଗେଇକି ଜବରଦସ୍ତ ଆମକୁ ଭଲ ପାଅ, ଜବରଦସ୍ତ ଆମ ଦଳରେ ମିଶ। ଇଏ ଭାରତୀୟ ଜନତା ପାର୍ଟିର ଏଭଳି ଚିନ୍ତାଧାରାକୁ ଆକୁ ଜବାବ ଦେବାକୁ ପଡିବ ବନ୍ଧୁଗଣ। ଏ ଅଞ୍ଚଳରେ ପ୍ରତ୍ୟେକ ଥର ଗୋଟିଏ ଚିନ୍ତାଧାରା ନେଇକି ଏଠି କାର୍ଯ୍ୟକ୍ରମକୁ କରାଯାଇଥାଏ। ଶ୍ରମିକର ପ୍ରଗତିରେ ଦେଶର ପ୍ରଗତି ହେଇଥାଏ। ଶ୍ରମିକ ଯେତେ ଉନ୍ନତି କରିବ, ଦେଶ ସେତେ ଉନ୍ନତି କରିବ। ଶ୍ରମିକ ଯେତେ ଖୁସି ରହିବ, ଦେଶ ସେତେ ଖୁସି ରହିବ। ଗୋଟିଏ ସରକାର ପରିବର୍ତ୍ତନ କରିଥିଲେ ଜନସାଧାରଣ, ଜନମତକୁ ସମ୍ମାନ ଦଉଛୁ। କିନ୍ତୁ ଯୋଉ ସରକାରକୁ ପରିବର୍ତ୍ତନ କଲେ 2024ରେ, ସିଏ ଯୋଉମାନେ ଭୋଟ ଦେଇଥିଲେ ତାଙ୍କ ଆଖିରେ ଲୁହ ଦଉଛି ଏ ସରକାର ବନ୍ଧୁଗଣ। କିନ୍ତୁ ଆଗାମୀ ଦିନରେ ପୁଣି ଦାୟିତ୍ୱ ନେବାକୁ ପଡିବ। ପୁଣି ଏ ସରକାରକୁ ପରିବର୍ତ୍ତନ କରନ୍ତୁ, ଆଗାମୀ ଦିନରେ ହସ ଫୁଟେଇବ ଆଗାମୀ ଦିନର ସରକାର। ବନ୍ଧୁଗଣ, ଗୋଟିଏ ସରକାର ପରିବର୍ତ୍ତନ କଲେ ସେ ମୋ ଆଖିରେ ଲୁହ ଦଉଛି। ଆଗାମୀ ଦିନରେ ସରକାରକୁ ପରିବର୍ତ୍ତନ କରନ୍ତୁ, ଆପଣମାନଙ୍କ ମୁହଁରେ ହସ ଫୁଟେଇବ ବନ୍ଧୁଗଣ, ହସ ଫୁଟେଇବ ଆପଣମାନଙ୍କ ମୁହଁରେ। ଆଜିର ଦିନ ଇଏ ପ୍ରତ୍ୟେକ ବର୍ଷ ଭଳି ଏଇଭଳି ଟିକେ ଗୁଳୁଗୁଳି ହୋଇଥାଏ, ଗରମ ହେଇଥାଏ। ମେ 1ରେ ତକ କାର୍ଯ୍ୟକ୍ରମ ହବ ଏଇଭଳି, ମା ମାନେ କି ଅଟକେଇ ପାରିବା ନାହିଁ। କିନ୍ତୁ ବସନ୍ତି ଏଠି ଗୋଟିଏ ଲକ୍ଷ୍ୟ ନେଇକି ପୂର୍ବ ବର୍ଷର ସଫଳତାକୁ, ବିଫଳତାକୁ ଆଲୋଚନା କରିଥାନ୍ତି, ଆଗାମୀ ବର୍ଷ ପାଇଁ ଯୋଜନା ସ୍ଥିର କରିଥାନ୍ତି, ଆଗାମୀ ବର୍ଷ ପାଇଁ ଖସଡ଼ା ପ୍ରସ୍ତୁତ କରିଥାନ୍ତି, କିଭଳି ଭାବରେ ଶ୍ରମିକ ଭାଇମାନେ ସୁରକ୍ଷିତ ହେବେ, ଶ୍ରମିକ ଭାଇମାନେ ସମ୍ମାନ ପାଇବେ, ଶ୍ରମିକ ଭାଇମାନେ ତାଙ୍କର ହକ ଅଧିକାର ପାଇବେ। ଇଏ ଆଗାମୀ ବର୍ଷ ପାଇଁ ପୁଣି ଖସଡ଼ା ପ୍ରସ୍ତୁତ ହେଇଥାଏ ବନ୍ଧୁଗଣ। ଆଉ ଭୟ କରନ୍ତୁ ନାହିଁ ଏ ଡବଲ ଇଞ୍ଜିନ ସରକାରକୁ। ଇଏ ଗୋଟିଏ ଡକାୟତ ସରକାର ଚାଲିଛି ବନ୍ଧୁଗଣ, ଯାହାର ଚାନ୍ଦା ଆଦାୟ କରିବା, ଯାହାର ଲୁଟ କରିବା, ଯିଏ ଏଠି ଦାଦା ବଟି ଆଦାୟ କରିବା ଯାହାର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ। ଏ ଖଣି ପରେ ଖଣି ଚେୟାରମ୍ୟାନ କହୁଥିଲେ ବନ୍ଦ ହେଇସାରିଲାଣି। ଗୋଟିଏ ଖଣି ଟାଟା ସୁକିନ୍ଦା ବନ୍ଦ ହେଇଯାଇଥିଲା, ପୁଣି ବାଲେଶ୍ୱର ଏନ୍ଏଚ୍ ବନ୍ଦ ହେଲା। ଇଏ ଆଗାମୀ ଦିନରେ ଯଦି ଏ ଖଣି ଅଞ୍ଚଳ ଏଭଳି ଭାବରେ ବନ୍ଦ ହେଇ ଚାଲିବ, କଣ ହବ ଅଞ୍ଚଳରେ ବନ୍ଧୁଗଣ? କଣ ହବ ଅଞ୍ଚଳ? ଏ ଦାୟିତ୍ୱକୁ ନେବାକୁ ପଡିବ ଆପଣମାନଙ୍କୁ ସମସ୍ତଙ୍କୁ, ଦାୟିତ୍ୱ ନେବାକୁ ପଡିବ ସମସ୍ତଙ୍କୁ। ବର୍ତ୍ତମାନ ବନ୍ଧୁଗଣ, ଯଦି ଆମେ ସମସ୍ତେ ଦାୟିତ୍ୱ ନେବେ ନାହିଁ, ଭବିଷ୍ୟତ ପିଢିକୁ ଉତ୍ତର କଣ ଦେବା? ଭବିଷ୍ୟତ ପିଢିକୁ ଉତ୍ତର କଣ ଦେବା? ନା ଆମକୁ ଗୋଟିଏ ଚୋର ସରକାର, ଡକାୟତ ସରକାର ଆସିଥିଲା, ଆମେ ଡରିକି ଟିକେ ରହିଯାଇଥିଲୁ, ଘରୁ ବାହାରୁ ନଥିଲୁ। ଏଇ ଜବାବ ଦେଇପାରିବା କି ଭବିଷ୍ୟତ ପିଢିକି? ଜବାବ ଦବା, ଲଢେଇ କରି ବିଦା କରି ଖୋପାଡ଼ି ଦେଇଥିଲୁ ସେ ଚୋର ସରକାରକୁ, ଡବଲ ଇଞ୍ଜିନ ସରକାରକୁ। ନା ଏଇ ଜବାବ ଦବା? ଜବାବ ଦବା ଭବିଷ୍ୟତ ପିଢିକି। ଯୋଉ ସରକାର ଆସିକି ଲୁଟ କରୁଥିଲା, ଯୋଉ ସରକାର ଆସିକି ଏଠି ଚୋରି କରୁଥିଲା, ଯୋଉ ସରକାର ଆସିକି ଏଠି ଆମକୁ ଡରଉଥିଲା, ଧମକ ଦଉଥିଲା, ସେ ସରକାରକୁ ଆମେ ଉଠେଇ ଖୋପାଡ଼ି ଦେଇଛୁ, ଉଠେଇକି ଖୋପାଡ଼ି ଦେଇଛୁ। ଏ ଜବାବ ଦେବା ଭବିଷ୍ୟତ ପିଢି। ଏ ଭବିଷ୍ୟତ ପିଢି ପାଇଁ ଗୋଟିଏ ସୁନ୍ଦର ପରିବେଶ ତିଆରି କରିବା, ଭବିଷ୍ୟତ ପିଢି ପାଇଁ ଗୋଟିଏ ଏଭଳି ପରିବେଶ କରିବା ଯୋଉଥିରେ କି ପିଢି ପରେ ପିଢି ସେଥିରେ ଉପକୃତ ହେବେ, ଉନ୍ନତି କରିବେ। ବନ୍ଧୁଗଣ, ଇଏ ହଉଛି ବଡ ଦାୟିତ୍ୱ। ଆଜି ଶ୍ରମିକ ଦିବସରେ ଏକତ୍ରିତ ହେଇଛନ୍ତି ଆପଣମାନେ। ଏ ଅଞ୍ଚଳର ମାଲିକ ଆପଣମାନେ, ଏ ଅଞ୍ଚଳର ମାଲିକ ଆପଣମାନେ, ଏ ଅଞ୍ଚଳର ମାଲିକ। ମୋ ସମସ୍ତ ଶ୍ରମିକ ଭାଇ ଭଉଣୀମାନେ ଉପସ୍ଥିତ ଆଜି ଯୋଉମାନେ ରହିଛନ୍ତି, ଯୋଉ ଶ୍ରମିକ ଭାଇ ଭଉଣୀମାନେ ଆଜି ଉପସ୍ଥିତ ରହିପାରି ନାହାନ୍ତି, ଭୟରେ ତାଙ୍କୁ ଅଟକେଇ ଦିଆଯାଇଛି। ଯଦି ତମେ ଯିବ ସେଠି SRCKMS ମିଟିଂକୁ, ତମ ଗେଟ୍ ପାସ୍ କ୍ୟାନସଲ କରିଦେବୁ। ଇଏ ଅଧିକାରକୁ ଛଡ଼େଇ ନଉଛନ୍ତି ବନ୍ଧୁଗଣ, ଏଭଳି ଧମକ ଦଉଛନ୍ତି। ଆହୁରି ଆମର ଭାଇ ଭଉଣୀ ମାନେ, ଆହୁରି ଶ୍ରମିକ ଭାଇ ଭଉଣୀ ମାନେ ଅଧିକ ସଂଖ୍ୟାରେ ଆହୁରି ଅପେକ୍ଷାରେ ରହିଥିଲେ ଆସିବା ପାଇଁ, ତାଙ୍କୁ ଆଜି ଧମକ ଦିଆଗଲା, ତମେ ଯଦି SRCKMS ମିଟିଂକୁ ଯିବ, ତମ ଗେଟ୍ ପାସ୍ କ୍ୟାନସଲ କରିଦେବୁ। ସମୟ ଆସିଛି, କେହି ଅଟକେଇ ପାରିବେ ନାହିଁ, ଧମକ ଚାଲିବ ନାହିଁ, ସମୁଦ୍ର ଭଳି ମାଡ଼ି ଆସିବ ବନ୍ଧୁଗଣ। ସମସ୍ତେ ଏକ ହେବା ପାଇଁ ମନସ୍ଥିର କରିସାରିଲେଣି, ପ୍ରସ୍ତୁତ ହେଇସାରିଲେଣି ବନ୍ଧୁଗଣ। ଆଉ ତମର ଧମକକୁ କେହି ଖାତିର କରୁନାହାନ୍ତି, ଆଉ ତମେ ଭୟ ଦେଖ ନାହିଁ। ଏବେ ଭୟଭୀତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ବର୍ତ୍ତମାନ ଭୟଭୀତ। ବର୍ତ୍ତମାନ ସେମାନେ ତାଙ୍କର ଯେଭଳି ଭାବରେ କର୍ମ କରିଛନ୍ତି, ଏ ଭୟଭୀତ ବର୍ତ୍ତମାନ ସେମାନେ, ତାଙ୍କର କର୍ମ ତାଙ୍କୁ ବର୍ତ୍ତମାନ ଭୟଭୀତ କରୁଛି। କାରଣ ଚୋରଟି ସବୁବେଳେ ଚୋରି କରି ଡରିକି ଥାଏ, ହଁ କି ନାହିଁ? ଚୋରଟା କେବେ ବଡ ପାଟି କରି କଥାବାର୍ତ୍ତା କରିପାରିବ? ଚୋର କେବେବେଳେ ସବୁବେଳେ ଲୁଚିକି ରହିବ, ଚୋର କେବେ ସାମ୍ନା କରିପାରିବ ନାହିଁ ବନ୍ଧୁଗଣ। ଚୋର କେବେ ସାମ୍ନା କରିପାରିବ ନାହିଁ। ଚୋର ସବୁବେଳେ ଲୁଚିକି ରହିଛି, ଲୁଚିକି ରହିବ। ତାକୁ ଆଉ ଏଥର ଅନ୍ଧାର ଭିତରକୁ ଠେଲିଦେବା ବନ୍ଧୁଗଣ ଆଗାମୀ ଦିନରେ। ବନ୍ଧୁଗଣ, ଆଜିର ଦିନରେ, ଆଜି ପବିତ୍ର ଦିନରେ ଭାଇମାନେ, ଭଉଣୀମାନେ, ମା ମାନେ ଆଜି ଉପସ୍ଥିତ ରହିଛନ୍ତି। ନିବେଦନ କରିବି ଆପଣମାନଙ୍କୁ ସମସ୍ତଙ୍କୁ, ସାହସର ପରିଚୟ ଦେଇଛନ୍ତି। ଇଏ ଆପଣମାନଙ୍କ ସାହସ ମତେ ଶକ୍ତି ଦଉଛି, ଆପଣମାନେ ହିଁ ମତେ ପ୍ରେରଣା ଦଉଛନ୍ତି। କଥା ଦେଇଛି, ଆଜି ବି ମଧ୍ୟ କଥା ଦଉଛି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଠିଆ ହେଇ ରହିବି ଆପଣମାନଙ୍କ ସୁରକ୍ଷା ପାଇଁ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଠିଆ ହେବି ଏ ମାଟିର ସମ୍ମାନ ପାଇଁ। କୌଣସି ଶକ୍ତି ଜନ୍ମ ନେଇନାହିଁ ଡାନି ଘଡ଼େଇକୁ ଆପଣମାନଙ୍କର ପାଖରୁ ହଟେଇ ଦେବା ପାଇଁ ବନ୍ଧୁଗଣ। ଆପଣମାନଙ୍କ ସୁରକ୍ଷା, ଆପଣମାନଙ୍କ ମାଟିର ସୁରକ୍ଷା, ଆପଣ ପରିବାର ସୁରକ୍ଷା ନେଇଛି ବନ୍ଧୁଗଣ ମୋର ପୂଜ୍ୟ ପିତା, ଯିଏକି ସୁକିନ୍ଦା ରିଜିୟନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ଆପଣମାନଙ୍କ ନିମନ୍ତେ ଏ ଅଞ୍ଚଳର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଆପଣମାନଙ୍କ ସହଯୋଗରେ ଗଢ଼ି ତୋଳିଥିଲେ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା, ଧନ୍ୟବାଦ ଜଣାଇବା ବନ୍ଧୁଗଣ। ଗୋଟିଏ କଥା କହିଛନ୍ତି ମତେ, ଏ ଅଞ୍ଚଳ ମାଟି ଏ ପରିବାରର ଦାୟିତ୍ୱ ଲାଗିଲା, ସମସ୍ତେ କିଭଳି ଭାବରେ ସୁଖରେ ରହିବେ, ଶାନ୍ତିରେ ରହିବେ, ଉନ୍ନତି କରିବେ, ସମସ୍ତଙ୍କ ମୁହଁରେ ହସ ଟିକେ ଫୁଟିବ, ଏ ଦାୟିତ୍ୱ ଦେଇଛନ୍ତି ମୋର ପୂଜ୍ୟ ପିତା ମତେ ବନ୍ଧୁଗଣ। ଇଏ ପରାଜୟ ହାର ଜିତ ମାନେ ଆଉ ନାହିଁ କିଛି। ସେବା କରିବା ପାଇଁ ହାର ଜିତ କଣ ଦରକାର ମତେ? କିଛି ଦରକାର? କିଛି ଦରକାର? ସୁରକ୍ଷା ଦେବା ପାଇଁ ହାର ଜିତ କଣ ତା ମାନେ ରଖିଛି? କିଛି ଦରକାର? ଇଏ ନିର୍ବାଚନ ପରେ ନିର୍ବାଚନ ଆସିବ ଯିବ। ଆପଣମାନଙ୍କ ପୁଅଟି ଡାନି ଭାଇ, ଆପଣମାନଙ୍କ ଭାଇଟି ଡାନି ଆପଣମାନଙ୍କ ସାଙ୍ଗରେ ଥିଲା, ଅଛି, ରହିବ। କାହାର ତାକତ ଅଛି ଆସ ବନ୍ଧୁଗଣ, ମୁଁ ଦେଖିବି। କାହାର ସତ୍ସାହସ ଅଛି ଆପଣମାନଙ୍କର ମୁଁ ଦେଖିବି ଆଗାମୀ ଦିନରେ। କେତେ ତମେ ଧମକ ଦଉଛ, ହିସାବ କିତାବ ହବ, ହିସାବ କିତାବ ହବ। କେତେ ଧମକ ଦଉଛ। ଆଜି ଶ୍ରମିକ ମାନଙ୍କ ଆଖିରେ ଯିଏ ଲୁହ ଦେଇଛନ୍ତି, ଶ୍ରମିକ ମାନଙ୍କ ଆଖିରେ ଯିଏ ଲୁହ ଦେଇଛନ୍ତି ବନ୍ଧୁଗଣ, ଆଗାମୀ ଦିନରେ ତାକୁ ବି ମଧ୍ୟ କାନ୍ଦିବାକୁ ପଡିବ, ତାକୁ ବି ମଧ୍ୟ ମାଟି ଚଟେଇବାକୁ ପଡିବ। ଏଠି କ୍ଷମା ନାହିଁ। ଶ୍ରମିକ ଜଣେ ତାର ଝାଳ ରକ୍ତ ଦେଇ ପରିଶ୍ରମ କରିଥାଏ ଏ ଅଞ୍ଚଳର ପାଇଁ, ଏ ଅଞ୍ଚଳ ପାଇଁ, ପରିବାର ପାଇଁ। ଯିଏ ଶ୍ରମିକଟି ମୁହଁରେ ଆଖିରେ ଯିଏ ଲୁହ ଦେଇଛି, ତାକୁ ବି ମଧ୍ୟ, ତା ଆଖିରେ ବି ମଧ୍ୟ ତାକୁ ବି ମଧ୍ୟ ମାଟି ଚକେଇବାକୁ ପଡିବ। ଛଡାଯିବ ନାହିଁ, କ୍ଷମା କରାଯିବ ନାହିଁ ବନ୍ଧୁଗଣ। ତମେ ଏଠି ଭୋଟ ପାଇଲା ପରେ ଦାଦାଗିରି ଦେଖଉଛ। ଭୋଟ ଦେଇଛନ୍ତି ଲୋକ ଏଠି ଡରେଇବା ପାଇଁ। ଭୋଟ ପାଇଗଲୁ, ଡରେଇବା ଏଥର ତମେ। ଏଇଥିପାଇଁ ଲୋକ ଭୋଟ ଦେଇଥିଲେ ତମକୁ। ଆରେ ଭୋଟ ଦେଇଥିଲେ, ଯଦି କିଛି ବୁଝିପାରୁନ ତମ କାମ କଣ, ଆସୁନ ବୁଝେଇଦେବୁ ଆମେ ତମକୁ। ତମ କାମ କଣ ଯଦି ଜାଣିପାରୁନ, ଭୋଟ ପାଇଲା ପରେ ଆସ ବୁଝେଇଦେବୁ ତମ କାମଟା କଣ। ଟ୍ୟୁସନ ହବ ଯାଇକି, ଟ୍ୟୁସନ କ୍ଲାସ ନଉନ। ତମ ଭୋଟ ପାଇଲା ପରେ ତମ କାମ କଣ? ଟ୍ୟୁସନ ଦରକାର ନା ନାଇଁ ତାକୁ? ଏ ତାଙ୍କୁ ଟ୍ୟୁସନ କରିବେ ଏଥର ଓଡ଼ିଶାର ଜନସାଧାରଣ, ସୁକିନ୍ଦାର ଜନସାଧାରଣ, ସୁକିନ୍ଦାର ମା ମାନେ, ଭାଇ ମାନେ, ମୁରବୀ ମାନେ ଗାଁ ଦାଣ୍ଡରେ ଟ୍ୟୁସନ କରିବେ ଏଥର ତାଙ୍କୁ। ମୁଁ ତ ଛୋଟିଆ ଲୋକଟେ, ହବ ନା ନାହିଁ ସେ ଟ୍ୟୁସନ ଗାଁ ଦାଣ୍ଡରେ?
ହେବେ ନା ନାଇଁ? ଗାଁ ଦାଣ୍ଡରେ ଏଥର ଟ୍ୟୁସନ ହେବେ ସିଏ। ଟ୍ୟୁସନ ଷ୍ଟାର୍ଟ ହେଇସାରିଲାଣି। ଭଲ କିନା ଏଥର କୋଚିଂ କ୍ଲାସରେ ପୁରେଇ ଦେବାକୁ ପଡିବ ତାଙ୍କୁ। ଆରେ ଆଗେ କୋଚିଂ ନିଅ, ତାପରେ ଆସିବ ଏଠିକି। ବନ୍ଧୁଗଣ, ଆଜି ଗୋଟିଏ ଖୁସିର ଦିନ, ଆଜି ଆନନ୍ଦର ଦିନ। ଆଜି ଶ୍ରମିକ ଭାଇ ଭଉଣୀମାନେ ଏକତ୍ରିତ ହେଇଛନ୍ତି। ଆଜି ଯୋଉ ଶ୍ରମିକ ଭାଇ ଭଉଣୀମାନେ ଆସିପାରୁନାହାନ୍ତି, ଯିଏ ଶୁଣୁଛନ୍ତି, ତାଙ୍କୁ ବି ନିବେଦନ କରିବି, ଏକ ହେଇକି ରହିବା, ଶ୍ରମିକ ଏକତା, ଶ୍ରମିକ ଏକତାକୁ ବଜାୟ ରଖିବା। ଆଗାମୀ ଦିନରେ ଯେଉଁଭଳି ପରିବେଶ ଆପଣମାନେ ତିଆରି କରିଥିଲେ, ଏଠି ଏକ ହେଇକି ରହିଥିଲେ, ସମସ୍ତଙ୍କୁ ନିବେଦନ କରିବି ପୁଣି ଏକତ୍ରିତ ହୁଅନ୍ତୁ। ପରିବର୍ତ୍ତନର ଲହର, ପରିବର୍ତ୍ତନର ସ୍ୱର ଗାଁ ଦାଣ୍ଡରୁ ଶୁଭିଲାଣି, ଘର ପିଣ୍ଡାରୁ ଶୁଭିଲାଣି। ପରିବର୍ତ୍ତନ ନିଶ୍ଚିନ୍ତ। ପରିବର୍ତ୍ତନ ଆପଣମାନେ ହିଁ କରିବେ ଆଗାମୀ ଦିନରେ, କେହି ଅଟକେଇ ପାରିବେ ନାହିଁ, କେହି ଅଟକେଇ ପାରିବେ ନାହିଁ। ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ବନ୍ଧୁଗଣ। ତେଣୁକରି ସମୟ ଆସିଯାଇଛି, ପୁଣି ଆସନ୍ତା ବର୍ଷ 1 ତାରିଖ ଦିନ ଏଠି ବସିଲା ବେଳକୁ ଯେମିତି ଆମ ପୁରୁଣା ପରିବାର ଆମେ ଏକ ହେଇକି ଏଠି ଥିବା। ବନ୍ଧୁଗଣ, ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ପରିବାରରେ ଭୟଭୀତ ହେଇକି ସେପଟେ ଅଛନ୍ତି, ଆସିଯାଆନ୍ତୁ। ଇଏ ଦାନି ଭାଇ ଅଛି ଆପଣମାନଙ୍କ ସାଙ୍ଗରେ, ଠିଆ ହେଇ ରହିବ ଆପଣମାନଙ୍କ ସାଙ୍ଗରେ। କିଏ ଟିପ ମାରିଦେବ ଆପଣମାନଙ୍କୁ, ମୁଁ ଦେଖିବି ଆପଣମାନଙ୍କୁ। ବନ୍ଧୁଗଣ, ସାହସର ସହିତ ଆସନ୍ତୁ, ଏକ ହେଇକି ରହିବା, ମୁକାବିଲା କରିବା, ଜବାବ ଦେବା, ସମ୍ମାନର ସହିତ ହକ ଅଧିକାର ଆପଣମାନେ ପାଇବେ ଏ ଖଣି ଅଞ୍ଚଳରେ। ଏଠି ଠିକାଦାର ବର୍ତ୍ତମାନ ଆରମ୍ଭ କରିଦେଲେଣି ବର୍ତ୍ତମାନ ଦାଦାଗିରି। ଯେହେତୁ ବର୍ତ୍ତମାନ ଏକପାଖିଆ ଚାଲିଛି, ଡରେଇବା ଧମକେଇ ଚାଲିଛି, ଏଠି ଖଣିରେ ସମସ୍ତ ଠିକାଦାର ପରବର୍ତ୍ତୀ କାଳରେ ଏଠି ବସିବା, ଆଲୋଚନା କରିବା। ଏଠି ତାଙ୍କର ଠିକାଦାର ମାନଙ୍କର ବି ମଧ୍ୟ ଦାଦାଗିରି ଆରମ୍ଭ ହେଇଗଲାଣି। ଆରେ ଠିକାଦାର, ତମେ ଆସିବ ଯିବ, ଏ ଅଞ୍ଚଳର ଖଣିର ମାଲିକ ହଉଛନ୍ତି ଏ ଅଞ୍ଚଳର ଭାଇମାନେ, ମା ମାନେ। ତମେ ତାଙ୍କ ଉପରେ କଣ ଦାଦାଗିରି ଦେଖାଉଛ? ଓ ତମକୁ ସାହସ ସେ ଦେଇ ଦଉଛନ୍ତି ଡବଲ ଇଞ୍ଜିନ ନା କଣ ଭୋଟ ପାଇଛନ୍ତି ଯିଏ। ସମସ୍ତଙ୍କର ହିସାବ କିତାବ କରାଯିବ, ସମୟ ଆସୁଛି ବନ୍ଧୁଗଣ। ଏ ଅଞ୍ଚଳର ମୋର ମାଟିକୁ ଯିଏ ଅସମ୍ମାନ କରିଛି, କ୍ଷମା କାହାକୁ କରାଯିବ ନାହିଁ। ସମସ୍ତଙ୍କୁ ଆଜି ଧନ୍ୟବାଦ ଜଣାଉଛି ବନ୍ଧୁଗଣ। ପୁଣି ଥରେ ନିବେଦନ କରିବି, ଯେଉଁମାନେ ଆଜି କାର୍ଯ୍ୟକ୍ରମକୁ ଆଜି ସଫଳ କରିଛନ୍ତି, ସମସ୍ତଙ୍କୁ କରତାଳି ଦେବା, ଧନ୍ୟବାଦ ଜଣାଇବା ବନ୍ଧୁଗଣ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଆଶା ରଖିବି ଆପଣମାନଙ୍କ ସମସ୍ତଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନେ ସାଙ୍ଗରେ ଠିଆ ହେଇ ରହିଥାନ୍ତୁ। ନିଶ୍ଚିତ ଭାବରେ ଜୀବନରେ ଆମ ଲକ୍ଷ୍ୟରେ ପହଞ୍ଚିବା, ଏଥିରେ ଅସମ୍ଭବ କିଛି ନୁହଁ, କେହି ଅଟକେଇ ପାରିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।